ନମସ୍କାର ଦର୍ଶକବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 206କୁ ମୁଁ ସ୍ବାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକବନ୍ଧୁ, ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା ତାହାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ବଞ୍ଚିବା ଶିଖନ୍ତୁ। ସମୟ ଆଉ ସଂସ୍କାର ଏ ଦୁଇଟି ଯାକ ଆମ ସଫଳ ଜୀବନରେ ନିହାତି ଆବଶ୍ୟକ। ସମୟ ଖରାପ ଚାଲିଥିଲେ ସଂସ୍କାରର ମାନେ କିଛି ନଥାଏ, ଆଉ ଉତ୍ତମ ସଂସ୍କାର ନଥିଲେ ସମୟର ମାନେ କିଛି ନଥାଏ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ପ୍ରତ୍ୟେକ ଯନ୍ତ୍ରଣାଦାୟକ କାହାଣୀର ଏକ ସଫଳ ପରିସମାପ୍ତି ଅଛି। ଯନ୍ତ୍ରଣାକୁ ଗ୍ରହଣ କର ଏବଂ ସଫଳତା ପାଇଁ ପ୍ରସ୍ତୁତ ହୁଅ। ଯେପରି କୌଣସି କୋଠା ଘର ପାଇଁ ସୁଦୃଢ଼ ମୂଳଦୁଆ ହେବା ଜରୁରୀ ଅଟେ, ସେହିଭଳି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଅଙ୍ଗଦ ସମାନ ସଂକଳ୍ପରେ ଦୃଢ଼ତା ଜରୁରୀ। କିଛି ଭୁଲ ପାଇଁ ମଣିଷକୁ ବହୁ ଶିକ୍ଷା ଦେଇଥାଏ ଭଲ, କିଛି ଅଭିମାନ ପର କରିଦିଏ ସମ୍ମାନେ ନଥାଏ ମୂଲ। ଆପଣାର ଭାବି କାହାକୁ ମନର କଥା କୁହ ନାହିଁ। ଏମିତି ଗୋଟିଏ ସମୟ ଆସିବ, ସେ ତୁମକୁ ତୁମ କଥାକୁ ନେଇ ଅପମାନ କରିବେ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, କିଛି ନିର୍ଦ୍ଦିଷ୍ଟ ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। କେବଳ ସେଥିପାଇଁ ହିଁ ଯୁଗେ ଯୁଗେ ଗୁରୁଙ୍କର ଭୂମିକା ଶ୍ରେଷ୍ଠ ଅଛି ଆଉ ରହିଥିବ। ସମୟ ମେସିନ୍ ନୁହେଁ, ତଥାପି ସିଏ ଖରାପ ହୋଇଯାଏ। ଚରିତ୍ର ଲୁହା ନୁହେଁ, ତଥାପି ସେଥିରେ ରଷ୍ଟ ଲାଗିଯାଏ। ମଣିଷ ଋତୁ ନୁହେଁ, ତଥାପି ଚେଞ୍ଜ ହୋଇଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।